ରାୟଗଡ଼ା ଜିଲ୍ଲାର 30ଟି ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟାମାନେ ରାୟଗଡ଼ା ବ୍ଲକ ପରିସରରେ ଏକଜୁଟ ହୋଇ ବର୍ଷାକୁ ଖାତିର ନ କରି ରାୟଗଡ଼ା ବ୍ଲକ କାର୍ଯ୍ୟାଳୟରୁ ପାଦରେ ଚାଲି ଚାଲି ପାଦରେ 11 ଦଫା ଦାବି ନେଇ ବିଭିନ୍ନ ପ୍ରକାର ନାରାବାଜି କରି ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇ ଉପଜିଲ୍ଲାପାଳ ରମେଶ ପ୍ରଧାନଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। 11 ଦଫା ଦାବିଗୁଡ଼ିକ ହେଲା, ସମିତି ସଭ୍ୟା ପାଣ୍ଠି ବାର୍ଷିକ 20 ଲକ୍ଷକୁ ବୃଦ୍ଧି କରାଯାଉ, ଏକ ଅଫିସ ଗୃହ ଓ ନାମଫଳକ ତାଲିକାର ବ୍ୟବସ୍ଥା କରାଯାଉ, ବୈଠକରେ ସମିତି ସଦସ୍ୟ ସଦସ୍ୟାଙ୍କର ଯୁଗ୍ମ ସ୍ୱାକ୍ଷର ରହିବାର ବ୍ୟବସ୍ଥା କରାଯାଉ, NREGS କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ କାଉଣ୍ଟର ସାଇନ୍ ରଖାଯାଉ, ଉନ୍ନୟନମୂଳକ କାର୍ଯ୍ୟ ହେଉଛି ତାର ଚିଠିର ନକଲ ସମିତି ସଭ୍ୟଙ୍କୁ ଦିଆଯାଉ, ଅନାସ୍ଥା ଭୋଟରେ କେବଳ ସମିତି ସଭ୍ୟମାନେ ଭୋଟ ଦେବାର ଅଧିକାର ରହିବା ଦରକାର, ମାସିକ 20,000 ଟଙ୍କା ହନରିୟମ ଆକାରରେ ଓ 5 ବର୍ଷ କାର୍ଯ୍ୟକାଳ ଶେଷ ପରେ 10,000 ଟଙ୍କା ଅବସରକାଳୀନ ଭତ୍ତା ବ୍ୟବସ୍ଥା କରାଯାଉ, 10 ଲକ୍ଷ ଟଙ୍କାର ଜୀବନ ସହିତ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରଖାଯାଉ ଇତ୍ୟାଦି ବିଷୟରେ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟି ମଣ୍ଡଳୀ ଜିଲ୍ଲା ସଭାପତି ଶୋଭା ପ୍ରାଗ, ସମ୍ପାଦକ ହଳଧର ହିମରିକା, କୋଷାଧ୍ୟକ୍ଷ ଭୂଷଣ ବିଡିକା ଓ ଶହ ଶହ ସମିତି ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ।
ଆଜ୍ଞା, ମୋର କତାପଟା ପଞ୍ଚାୟତ ଜିପି ସମିତି ସଭ୍ୟ।
ନାଁଟା?
ନାଁଟା ହେଉଛି ସଂଯୁକ୍ତା ସରକାର।
କଣ ପାଇଁ ଆଜି?
ଆଜ୍ଞା, ଆମର ସମିତି ସଭ୍ୟ କହିଛନ୍ତି, ସେ ସମିତି ସଭ୍ୟର ନିୟମ ହିଁ ଆମର କିଛି ମୂଲ୍ୟବାନ କିଛି ନାହିଁ ବୋଲିକି ଆମକୁ ଏତେ ଇନସଲ୍ଟ କରୁଛନ୍ତି। ଆମର ତାହାର ମୂଲ୍ୟ ଆମକୁ ଜଣାଇବାର ଅଛି କି ଯେ ଆମର କ'ଣ କାମ ଅଛି। ମାନେ ସମିତି ରଖିଲେ କାହିଁକି? ଯଦି ମୂଲ୍ୟ କିଛି ନାହିଁ, ତାହେଲେ ସମିତି ସଭ୍ୟ ରଖିବାର ଉଚିତ ନୁହଁ। ଯଦି ଯେତେବେଳେ ହେଉଛି, ଆମକୁ 2 ବର୍ଷ ହେବାକୁ ଗଲାଣି, ଆଜି ପର୍ଯ୍ୟନ୍ତ ଆମର କୌଣସି କାମ ହେଇନି।
କଣ
ଆଜି ପର୍ଯ୍ୟନ୍ତ ଆମକୁ ଯେତେ ଆମେ ଯେମିତି ସରପଞ୍ଚ ଯେମିତି ଆଉ ଜିଲ୍ଲା ପରିଷଦ ଯେମିତି ଲୋକ ପ୍ରତିନିଧି, ସମିତି ସଭ୍ୟ ବି ସେମିତି ଲୋକ ପ୍ରତିନିଧି। କ'ଣ ଆମେ କ'ଣ ଲୋକ ପ୍ରତିନିଧି ନୁହଁ? ଆମକୁ କାହିଁକି ଅବହେଳିତ କରୁଛ?
କାହିଁ ସେମିତି? ନାଇଁ, ଆପଣ କାହିଁ?
କୋଉଠି ଆମର ସମିତି ଫଣ୍ଡରୁ ଆଜି ଯାଏଁ 2 ବର୍ଷ ହେଲାଣି, ସମିତି ଫଣ୍ଡରୁ କୌଣସି କାମ ହେଇନି। ଆମେ ଲୋକଙ୍କୁ କ'ଣ ଆନ୍ସର ଦେବୁ? ଗାଁର ଆମେ ପଞ୍ଚାୟତର ଲୋକ ଆନ୍ସର ଆମକୁ କୋଶ୍ଚିନ୍ କରୁଛନ୍ତି। ଆଜି ପର୍ଯ୍ୟନ୍ତ 2 ବର୍ଷ ହେବାକୁ ଗଲାଣି, ସମିତି ମେମ୍ବର ହେଇଛନ୍ତି, ଆପଣଙ୍କର କାମ କ'ଣ କରୁଛନ୍ତି?
ଆପଣ କଣ?
ମାନେ ଆଜ୍ଞା, ଆମେ ତ ଲୋକ ସେବା କରିବା ପାଇଁ ତା ଲୋକ ପ୍ରତିନିଧି ହେଇକି ଆସୁଛୁ ନା। ଆମକୁ କିଛି ଗୋଟେ ଆମକୁ ସମିତି ଫଣ୍ଡଟା କାମ କିଛି ଦେଲେ ଆମେ ଲୋକ ସେବା କରିବୁ, ସେ କାମଟା ଆମେ କରିବୁ। ଆମକୁ ତ କାମ କିଛି ହିଁ ନାହିଁ, ଆମେ କ'ଣଟା କାମ କରିବୁ? ଲୋକଙ୍କ ଆନ୍ସର କ'ଣ ଦେବୁ ଆମେ?
ଆଚ୍ଛା, ତମେ ମା, ତମେ ସମ୍ପର୍କରେ
ହଁ, ବହୁତ ଥର କହିସାରିଲୁଣି। ଯେତେବେଳେ ଆମର ସମିତି ବୈଠକ ହବ, ସବୁ ପ୍ରତ୍ୟେକ ବୈଠକରେ ଆମେ ସାର୍ଙ୍କୁ ଜଣାଉଛୁ, ବିଡ଼ିଓ ସାର୍ଙ୍କୁ ଆମେ ଜଣାଉଛୁ, ସାର୍ ଆମର କାମ କ'ଣ ପାଇଁ ହଉନି? ନା ଖାଲି କହୁଛନ୍ତି ପଇସା ଆସିନି, ପଇସା ଆସିନି କହୁଛନ୍ତି। ପଇସା ଯଦି ଆସିନି, ଆକ୍ସନ ପ୍ଲାନ୍ ମାଗୁଥିଲେ କାହିଁକି? ଆକ୍ସନ ପ୍ଲାନ୍ ମାଗିଛନ୍ତି ଦୁଇଥର, କିନ୍ତୁ ଆଜି ଯାଇ ପଇସା ଆସିନି କହୁଛନ୍ତି। ଯଦି ପଇସା ଆସିନି, ଆକ୍ସନ ପ୍ଲାନ୍ ମାଗିବାର ଆବଶ୍ୟକ ନଥିଲା ନା? ଆକ୍ସନ ପ୍ଲାନ୍ ମାଗିଦେବେ, ତାପରେ ପଇସା ଆସିନି ବୋଲି କହିବେ, ସେଟା କ'ଣ ଠିକ ହଉଛି?
ଆଉ ନାଇଁ ସାର୍, ଆପଣ କୋଉଠିକି ଆସିଥିଲେ ଟିକେ?
ଯେଉଁ ସମାନତା ଅଧିକାର ରହିବା ଦରକାର। ଓଡ଼ିଶା ସରକାରକୁ ଆମର ଆବେଦନ ଅଛି ରାୟଗଡ଼ା କଲେକ୍ଟର ମାଧ୍ୟମରେ ଯେ ସରପଞ୍ଚମାନେ ଯେମିତି ଡେମୋକ୍ରେସି ମାଧ୍ୟମରେ ଇଲେକ୍ଟେଡ୍ ହେଇକି ଆସୁଛନ୍ତି, ଆମେ ବି ସମାନ ଭାବରେ ଇଲେକ୍ଟେଡ୍ ହେଇକି ଆସୁଛୁ। ସରପଞ୍ଚମାନଙ୍କୁ ଅଧିକ ସୁବିଧା ଦିଆଯାଉଛି, ଅଧିକ କ୍ଷମତା ଦିଆଯାଉଛି, ସେମାନଙ୍କର ସମ୍ମାନକୁ ଆଗକୁ ବଢ଼େଇ ଦିଆଯାଉଛି। ଆମେ ଚେୟାରମ୍ୟାନ୍ ଇଲେକ୍ସନ୍ ସରିଲା ପରେ ଆମର ଗୁରୁତ୍ୱକୁ କମେଇ ଦିଆଯାଉଛି। ଏଥିପାଇଁ ଆମର ଡିମାଣ୍ଡ ଅଛି ଯେ ପଞ୍ଚାୟତରେ ଯେକୌଣସି ଫାଇଲ୍ ଖୋଲିବା ବେଳେ ସରପଞ୍ଚଙ୍କର ସିଗ୍ନେଚର ସହିତ ଆମ ସିଗ୍ନେଚର ଆବଶ୍ୟକ ଅଛି। ଆମେ ଚାହୁଁଛୁ ସରପଞ୍ଚର ସିଗ୍ନେଚର ସହିତ ଆମର ମଧ୍ୟ ସମାନ ଭାବରେ ଅଧିକାର ରହିବା ଦରକାର ଅଛି। ଆଉ ଚେୟାରମ୍ୟାନ୍ ଆମେ ସିଲେକ୍ସନ୍ କଲା ପରେ ଆମର ରେଜୁଲେସନ୍ ବୈଠକରେ ରେଜୁଲେସନ୍ କ'ଣ ହେଉଛି ଆଉ ଚେୟାରମ୍ୟାନ୍ କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ତ ଏଇଥିପାଇଁ ଆମର ସରକାରକୁ ଅପିଲ ଅଛି ଯେ ପ୍ରତ୍ୟେକ ସମୟରେ ଯେ ଯାହାର ପଞ୍ଚାୟତରେ ସିଏ ଯେଉଁ ଫାଇଲ୍ ଖୋଲୁଛୁ ଆମେ, ପଞ୍ଚାୟତ ଲେଭେଲରେ ହଉ, ବ୍ଲକ ଲେଭେଲରେ ହଉ, ସମିତି ସଭ୍ୟର ସିଗ୍ନେଚର ଆମେ ଆବଶ୍ୟକ ବୋଲି ମନେ କରୁଛୁ। ହେଲେ ଆମର ଅଧିକାର କାୟମ ରହିବ, ଆମର ସ୍ୱାଭିମାନ କାୟମ ରହିବ।
ଏବେ
ସରକାର ଆମକୁ ବିଶେଷ ଭାବରେ ଅଣଦେଖା କରୁଛି। ଆଜି ନବୀନ ଓଡ଼ିଶା ମୋ ଓଡ଼ିଶା ନାଁରେ ଯେଉଁ ଯୋଜନା ଅଛି, 50 ଲକ୍ଷ ପ୍ରତ୍ୟେକ ପଞ୍ଚାୟତକୁ ଦେବାର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ସମିତି ସଭ୍ୟ ଓ ସରପଞ୍ଚକୁ ଅଣଦେଖା କରାଯାଉଛି। ଏଇଠି ସରକାରର ଏଜେଣ୍ଟ ମାନେ, କଥାକଥିତ ପାର୍ଟି ମାନେ, ପାର୍ଟିର ନେତାମାନେ, ସେମାନଙ୍କର ଇସାରାରେ ଏସବୁ ଆକ୍ସନ ପ୍ଲାନ୍ ତିଆରି ହେଉଛି।
ଆକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ଏ ଯୋଉ 50
ପାଣ୍ଠି ପଞ୍ଚାୟତର ଉନ୍ନତିମୂଳକ କାମରେ ଲଗାଯିବ, କିନ୍ତୁ ସମିତି ସଭ୍ୟମାନଙ୍କର ବିନା ଅବଗତରେ ଏଇଟା ହେଉଛି। ଏଥିପାଇଁ ଆମର ଅପିଲ ରହୁଛି ସରକାରକୁ, ପାଣ୍ଡିଆନ ସାର୍କୁ ମଧ୍ୟ ଆମର ଅପିଲ ରହୁଛି ଯେ ଆମ ଉପରେ ଧ୍ୟାନ ଦିଅନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ। ଆଜି କଥାକଥିତ ଶାସକ ଦଳର ଲୋକମାନେ ଆମକୁ ହଡ଼ପ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆମର ବିରୋଧ।
ସମିତି ସଭ୍ୟ। ଆମର ବ୍ଲକ ହେଉଛି ମୁନିଗୁଡ଼ା, ଜିପି ହେଉଛି ଆଗୁଳ। ଆଉ ଆଜି ସାରା ରାଜ୍ୟରେ ଏ ସମିତିମାନଙ୍କର ଯେଉଁଭଳିଆ ବ୍ୟବସ୍ଥା କାଏମ ହେଉଛି, ତେଣୁ ଆମେ ସମାନ୍ତର ଭାବରେ ସରପଞ୍ଚ ଆହୁରି ସମିତି ସମାନ ଭାବରେ ସମାନ ଭୋଟ ସମାନ ପଞ୍ଚାୟତରେ ଯେତେବେଳେ ଇଲେକ୍ଟେଡ଼ ହେଉଛୁ, କିନ୍ତୁ ସରପଞ୍ଚମାନଙ୍କୁ ଯେଉଁ ଅଧିକାର ଦିଆଯାଉଛି ସେଇ ଅଧିକାରର ସୁବିଧା ମଧ୍ୟ ସମିତିମାନଙ୍କୁ ବ୍ୟବସ୍ଥା କରାଯାଉ, ଯେଉଁଟାକି ମୁଖ୍ୟତଃ ପେନ୍ର ପାୱାର ଯେମିତି ରହିଥାଏ ଗୋଟେ ଫାଇଲକୁ, ସେଭଳିଆ ଯେମିତି ଦୁହେଁଙ୍କର ଯଦି ସରପଞ୍ଚ ଯଦି ପ୍ରେସିଡେଣ୍ଟ ହେଲେ ଆଉ ସମିତିକୁ ସେକ୍ରେଟାରୀ ଭାବରେ ସେମାନଙ୍କୁ ସୁଯୋଗ ଦିଆଯାଉ। ଆଉ ଆମର ଯେଉଁ ଅଛି 11 ଦଫା ଦାବି, 11 ଦଫା ଦାବି ପୂରଣ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ। 11 ଦଫା ଦାବି ଭିତରୁ ଆମର ଜୀବନ ସୁରକ୍ଷା ବୀମା ମଧ୍ୟ ଆସୁଛି। ଆଉ ଭତ୍ତା ଆମର ଯେଉଁଟା ରହିବା କଥା, ସାଧାରଣ ଦେଖିବାକୁ ଗଲେ ଗୋଟେ ମଜୁରୀ ଆଜିକାଲି ଦେଖିବାକୁ ଗଲେ 335 ଟଙ୍କା ପାଇଲା ବେଳେ ଆଜି ଆମର ସମିତିମାନେ ଦିନକର ମଜୁରୀ ଦେଖିଲା ବେଳକୁ ମାତ୍ର 80 ଟଙ୍କାର ବ୍ୟବସ୍ଥା ରଖାଯାଇଛି। ତେଣୁ ଆମେ ସମିତି ସଂଘ ତରଫରୁ ଦିନକର ମଜୁରୀ ହିସାବରେ ଆମେ ସରକାରଙ୍କୁ ବି ଦାବି କରିଛୁ ଏବଂ ଆମର 5 ବର୍ଷ କାଳ ଭିତରେ ସରିଗଲା ପରେ କୌଣସି ସମିତିମାନଙ୍କର ଉନ୍ନତି ହେଉନାହିଁ। ତେଣୁ ଆମେ ମାସିକ ଭତ୍ତା ହିସାବରେ ବି ଆମେ ସରକାରଙ୍କୁ ଆବେଦନ କରୁଛୁ, କାହିଁକି ନା ଯେହେତୁ ଆମେ ଲୋକଙ୍କର ସେବା କରୁଛୁ, ସେବା ନାଁରେ ଆମର ବହୁତ ଅସୁବିଧା ହେଉଛି। ଯଦି ଆମେ ପଞ୍ଚାୟତରୁ ବ୍ଲକକୁ ଆମେ ଯାଉଛୁ ଲୋକମାନଙ୍କର ସମସ୍ୟା ନେଇକି, ତେଣୁ ଆମର ସମସ୍ୟା ଯଦି ଭିତରେ କୌଣସି ଅଘଟଣା ନ ଘଟେ ବୋଲି କିଏ କହିପାରୁଛନ୍ତି? ତେଣୁ କୌଣସି ନା କୌଣସି ସମସ୍ୟା ରହୁଛି। ଏଣୁ ଏହି ମାଧ୍ୟମରେ ଯଦି ଆମର ଜୀବନ ଜ୍ୟୋତି ବୀମା ଯଦି କରିବେ, ତାହେଲେ ଆମର ଦାବି ସମ୍ପୂର୍ଣ୍ଣ ହେବ, ତାପରେ ଆମର ପରିବାର ମଙ୍ଗଳର ବ୍ୟବସ୍ଥା ପାଇବେ, ଏତିକି ଆଶା କରୁଛୁ ସରକାର।
ଜିଲ୍ଲା ରାୟଗଡ଼ା, ଓଡ଼ିଶା। ଆଜି ଆମର ଯେଉଁ ଦାବି ଗୁଡ଼ିକ ହେଲା 11 ଦଫା, ସେଇ ଦାବି ଗୁଡ଼ିକ କେବଳ ମୁଁ ଉପସ୍ଥାପନ କରିଛି। ସମିତି ସଭ୍ୟ ପାଣ୍ଠି ବାର୍ଷିକ 20 ଲକ୍ଷ ବୃଦ୍ଧି କରାଯାଉ। ପ୍ରତି ପଞ୍ଚାୟତରେ ସମିତି ସଭ୍ୟ ସଭ୍ୟମାନଙ୍କ ପାଇଁ ଏକ ଅଫିସ ଗୃହ ଓ ନାମ ଫଳକ ତାଲିକା ବ୍ୟବସ୍ଥା କରାଯାଉ। 3, ଗ୍ରାମ ପଞ୍ଚାୟତର ସମସ୍ତ ପଇଠାରେ ସମିତି ସଭ୍ୟ ସଭ୍ୟାଙ୍କ ଯୁଗ୍ମ ସ୍ୱାକ୍ଷର ରହିବାର ବ୍ୟବସ୍ଥା କରାଯାଉ। 4, NREGA ଏକ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ସମିତି ସଭ୍ୟ ସଭ୍ୟମାନଙ୍କର କାଉଣ୍ଟର ସାଇନ୍ ଦରକାର। 5, ସରକାରଙ୍କ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉଛି ତାର ଚିଠିର ନକଲ ସମିତି ସଭ୍ୟଙ୍କୁ ଦିଆଯାଉ। 6, ସମିତି ବୈଠକରେ ସମିତି ସଭ୍ୟମାନେ ହିଁ କେବଳ ସ୍ଥାୟୀ ସଦସ୍ୟ ରହିବା ଦରକାର ଓ ଅନାସ୍ଥା ଭୋଟରେ କେବଳ ସମିତି ସଭ୍ୟମାନେ ଭୋଟ ଦେବାର ଅଧିକାର ରହିବା ଦରକାର। 7, ସରପଞ୍ଚଙ୍କ ଭଳି ସମସ୍ତ ପ୍ରମାଣପତ୍ର ସମିତି ସଭ୍ୟଙ୍କ ସ୍ୱାକ୍ଷର ରହିବା ବ୍ୟବସ୍ଥା କରାଯାଉ, ଯଥା ଆଧାର ବ୍ୟବସ୍ଥା ପ୍ରମାଣପତ୍ର ଓ ଅନ୍ୟାନ୍ୟ। 8, ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତିରେ ହେଉଥିବା ସମସ୍ତ ବୈଠକ ସମିତି ସଭ୍ୟ ସଭ୍ୟାମାନଙ୍କୁ ବାଧ୍ୟତାମୂଳକ ଭାବେ ଡକରାଯାଉ। 9, ସମିତି ସଭ୍ୟ ସଭ୍ୟାମାନଙ୍କୁ ମାସିକ 20,000 ଟଙ୍କା ହନରିଆନ ଆକାଉଣ୍ଟରେ ଓ 5 ବର୍ଷ କାର୍ଯ୍ୟରେ ଶେଷ ପରେ ଲକ୍ଷ ଟଙ୍କା ଅବସରକାଳୀନର ଭତ୍ତା ବ୍ୟବସ୍ଥା କରାଯାଉ। 10, ସମିତି ସଭ୍ୟ ସଭ୍ୟାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ସହିତ 10 ଜୀବନ ବୀମା, 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଉ। 11, ପଞ୍ଚାୟତରାଜ ବିଭାଗରୁ ପଞ୍ଚାୟତ ସମିତିକୁ ଆସୁଥିବା ଉନ୍ନତିମୂଳକ କାର୍ଯ୍ୟ ସମିତି ମେମ୍ବରମାନଙ୍କ ଦ୍ୱାରା କରାଯାଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।